ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କିଏ, ତା ବାପା କିଏ, ତା ମା କହିପାରିଲା? ସେ କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ ପ୍ଲିଜ, ଦୟାକରି କୁହ ସେ ପୁଅ କୋଉଠି ଅଛି, କୁହ। ହଁ, ସେଇ ପୁଅ କଥା ମୁଁ ପଚାରୁଛି, କୁହ ସେ ପୁଅ କୋଉଠି ଅଛି, ପ୍ଲିଜ କୁହ, ନୀରବ ରୁହନି। କହିବିନି?
କହିବିନି କି ଏଠି ମୁଁ ରହିବିନି, ମୁଁ ମୋ ବୋହୂ ପାଖକୁ ଚାଲିଛି।
ନାଇଁ ନାଇଁ ନାଇଁ, ଆପଣ କହିବାକୁ ପଡିବ। କୁହନ୍ତୁ ସେ ପୁଅ କୋଉଠି ଅଛି, କେମିତି ଅଛି, ମୁଁ ଶୁଣିବାକୁ ଚାହୁଁଛି, କୁହନ୍ତୁ। ଆବେ ତ ସେଇ ପିଲା ନା, ତୁ ସେ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା ମୁଁ ତ ଅଧା ରାତିର ସାଥୀ, ହେଲେ ସେଇ ପଦ ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାନ୍ତୁ। ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ ପାପ ମୁଁ କରିଛି ମୁଁ ଜାଣି ସାରିଛି। ଚୁପ୍ ହେଇଯାନ୍ତୁ ଆପଣ। ମା, ଏ ମା, ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି।
ଜନ୍ମ ଦେଇନି ପରା।
ଦେ ମା, ଅଭିଶାପ ଦେ, ତୋର କୃଷ୍ଣକୁ ତୁ ଅଭିଶାପ ଦେ ମା। ଏ କୃଷ୍ଣ ଯେମିତି ତୋରି ଆଖି ଆଗରେ ମରି। ଏ ମା, ଏ ମା, ଏ ମା, ଏ ମା, ଏ ମା, ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ନେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୁଁ ମରିବାକୁ ଚାହେଁ ମା, ମୁଁ ମରିବାକୁ ଚାହେଁ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ। ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏ ମା, ଏ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି, ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି ମା। ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ତ ଭଲ ହେଇଯିବୁ ମା, ତୋର କିଛି ହବନି। ହେ, ତୁ କହୁଥିଲୁ ନା ମୋ ପିଲାଦିନେ ତତେ ଯେମିତି ମୋ ପିଠିରେ ପକେଇ ବୁଲାଏ, ସେମିତି ବୁଲିବୁ ବୋଲି। ଚାଲ, ଆଜି ସେମିତି ତତେ ମୋ ପିଠିରେ ପକେଇ ଗାଡ଼ିକି ନୁହଁ, ତୋ କୃଷ୍ଣା ତତେ ଆଜି ହଟିକି ନେଇକି ଯିବ ତୋ ଗୋଡ଼। ଏ ମା, ତୁ ପରା କହୁଥିଲୁ ମୁଁ ବଞ୍ଚିଥିବା ଯେ ତୋର କେବେ କିଛି ହବନି। ଦେଖୁନୁ, ମୁଁ ପରା ବଞ୍ଚିଛି, ତୋର କେମିତି କଣ ହବନି? ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ, ତୋର କିଛି ହବନି, ଆହୁରି ଅନେକ ଦିନ ତୁ ବଞ୍ଚିବୁ। ଚାଲ, ମୋ କଥା ଟିକେ ଶୁଣ, ତୋତେ ହାତ ଯୋଡୁଛି, ଚାଲ ଚାଲ ମା, ଚାଲ। ମା,